ଭୁବନେଶ୍ୱରରେ ଲଢ଼ିବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ, ଦିନେ ଏହି ନାଁ ବହୁ ଚର୍ଚ୍ଚାରେ ଥିଲା। ସେକ୍ସ ସ୍କାଣ୍ଡାଲଠାରୁ ଆରମ୍ଭ କରି ବଟି ଆଦାୟ ପର୍ଯ୍ୟନ୍ତ ବଦନାମ ମୁଣ୍ଡାଇଥିଲେ ଅର୍ଚ୍ଚନା ନାଗ। ଏପରିକି ଜେଲ୍ ମଧ୍ୟ ଯାଇଥିଲେ। ଏବେ ସେ ବେଲ୍ରେ ଜେଲ୍ରୁ ବାହାରିଛନ୍ତି। ଜେଲ୍ରୁ ବାହାରିବା ପରେ ସେ ସମାଜ ସେବାରେ ଲାଗି ପଡ଼ିଛନ୍ତି। ଶୁଣିବାକୁ ମିଳୁଛି, କଳଙ୍କ ଲିଭାଇବା ପାଇଁ ସେ ସମାଜ ସେବାକୁ ଅସ୍ତ୍ର ଭାବେ ଗ୍ରହଣ କରିଛନ୍ତି। ଆଉ ତାହାରି ମାଧ୍ୟମରେ ଲୋକଙ୍କ ମନରେ ଘର କରିବାକୁ ଚାହୁଁଛନ୍ତି। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଆଉ ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ବିରୋଧରେ ଲଢ଼ିବେ। ତେବେ କେଉଁ ଦଳରୁ ସେ ଲଢ଼ିବେ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବିବାଦରେ ଫସିବା ପରେ ଜେଲ୍ ଯାଇଥିଲେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଦୀର୍ଘ ସମୟ ଧରି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବନ୍ଦୀ ଜୀବନ କାଟିଥିଲେ। ଜେଲ୍ରେ ରହି ଓକିଲାତି ପାଠ ପଢ଼ିଲେ। ହାଇକୋର୍ଟରୁ ବେଲ୍ ପାଇବା ପରେ ଆଗ ପଛ ହୋଇ ଜେଲ୍ରୁ ବାହାରିଥିଲେ।